ଜନ୍ମରୁ ଦୃଷ୍ଟିହୀନ, କିନ୍ତୁ ଧୁଡ଼ୁକି ବାଦ୍ୟରେ ପ୍ରବୀଣ। କଣ୍ଠସ୍ୱରରେ ଭରି ରହିଛି ମାଦକତା। ଯିଏ ତାଙ୍କର ଗୀତ ଶୁଣିଛି, ଘଡ଼ିଏ ଅଟକି ରହିଯାଇଛି। ଇଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ କଳାକାର ଅର୍ଜୁନ ତାଣ୍ଡି। ଘର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସରଧାପୁର ଗାଁରେ। ଯେତେବେଳେ ସେ ଜନ୍ମ ହେଲେ, ବାପା ନୃପ ତାଣ୍ଡି ଓ ମା ମଥୁରା ତାଣ୍ଡିଙ୍କ ପାଦ ମାଟିରେ ଲାଗୁନଥିଲା। ପୁଅ ପାଇଛନ୍ତି ବୋଲି ଛାତି କୁଣ୍ଢେମୋଟ ହୋଇଯାଉଥିଲା। ଏ ଖୁସି କିନ୍ତୁ ବେଶୀ ଦିନ ରହିଲାନି। ଅର୍ଜୁନଙ୍କୁ 6 ମାସ ହୋଇଥିବା ସମୟରେ ବସନ୍ତ ରୋଗ ହେଲା ଓ ସବୁଦିନ ପାଇଁ ଦୃଷ୍ଟିଶକ୍ତି ଚାଲିଗଲା। ଚିକିତ୍ସା ପାଇଁ ଅର୍ଥ ଅଭାବ ହେତୁ ଆଖି ଭଲ ହୋଇପାରିଲା ନାହିଁ। ଦିବ୍ୟାଙ୍ଗ ଅର୍ଜୁନ 10 ବର୍ଷ ବୟସ ହେଲା ପରେ ଧୁଡ଼ୁକି ବଜାଇବା ଶିଖିଲେ ଓ ପାରଦର୍ଶିତା ହାସଲ କଲେ। ସେ ଧୁଡ଼ୁକି ବଜାଇ ଓ ଗୀତ ଗାଇ ଗାଇ ଗାଁ ଗାଁ ବୁଲି ଭିକ୍ଷା ମାଗିଲେ। ତାଙ୍କର ମଧୁର କଣ୍ଠସ୍ୱର, ନିପୁଣ ଧୁଡ଼ୁକି ବାଦନ ଲୋକଙ୍କ ଦୃଷ୍ଟି ଆକର୍ଷଣ କଲା। ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିଲା ଏବଂ ଭଲ ଦୁଇ ପଇସା ରୋଜଗାର ବି ହେଲା। ପରେ ଆକାଶବାଣୀ ଭବାନୀପାଟଣା ଓ ଦୂରଦର୍ଶନ କେନ୍ଦ୍ରରେ ଗୀତ ଗାଇ ଘରେ ଘରେ ପରିଚିତ ହେଲେ ଅର୍ଜୁନ। ତାଙ୍କୁ ଅନେକ ଅନୁଷ୍ଠାନ ସମ୍ମାନିତ ମଧ୍ୟ କରିଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ କଳାକାର ଭତ୍ତା ମିଳୁଛି, କିନ୍ତୁ ଆଗରୁ କେନ୍ଦ୍ରୀୟ କଳାକାର ଭତ୍ତା ମିଳୁଥିବା ବେଳେ 2022ରୁ ଆଉ ପାଉନଥିବା ସେ କହିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେଲେ ଦୁଇ ପଇସା ରୋଜଗାର କରି ପରିବାର ଚଳାଇ ପାରନ୍ତେ ବୋଲି ସେ କୁହନ୍ତି।
ଏ ଘୁଡ଼କା ଗୋଟେ ଧରି କରି ଟିକ୍ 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 କରି କରି ଗାଇ ଗାଇ କରି ଗାଁ ଗାଁ ଏନେ ତେନେ ବି ବୁଲଲି ଆଜ୍ଞା। ମୁଇଁ ତ ଅନ୍ଧା ଲୋକାର କେଁଟା ମାଗି ଟାକି ବି ଖେଲି। ତାପରେ ଲୋକ ଜାନତେ ଜାନତେ ତାପରେ ରେଡ଼ିଓ ଆକାଶବାଣୀରେ ଯାଇକରି ସେନେ ଗୀତ ଫିତ ଗାଇଲି। ତାରପରେ ଦୂରଦର୍ଶନରେ ବି ଘୁଡ଼କା ଫୁଡ଼କା ଗୀତ ଗାଇଲି ଆଜ୍ଞା।
ମୋର୍ ମୁନୁଷ୍ ବି ତ ଇଛନ୍ ଅନ୍ଧା କଣା ଲୋକେ, ଆମକେ ମାହି ଟାକି କରି ବି ପଶୁଥିଲା, ଘୁଡ଼କା ବଜି କରି ବି। ଇଛନ୍ ଆମେ ଖୁବ୍ ତକଲିଫ୍ ନେ ଚଲୁଛୁଁ ଆଜ୍ଞା। ପିଲା ଛୁଆ ଦୁଇଟା ଅଛେ। ଇଛନ୍ ଝିଅ ଗୋଟେ ବି ପାଠ୍ ପଢୁଛେ, +2 ପାସ୍ କରିଛେ। ମାହି ଟାକି କରି ବି ଇଛନ୍ ତାକେ ପଢ଼ାଲୁ। ଇଛନ୍ ପୁଅ ଗୋଟେ ବି 6 କ୍ଲାସ୍ ପଢୁଛେ। ସେଟା କେ ବୁଦ୍ଧି କରି ଆମେ କରସୁଁ, ପୁଅଝିକେ ଆମେ ପଢ଼ାସୁଁ ଯେ ସେଟା ଭଗବାନ।
ଅର୍ଜୁନଙ୍କ ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ସ୍ତ୍ରୀ ଘରମଣି, ଝିଅ ନମିତା ଏବଂ ପୁଅ ବେଣୁଧର। ତାଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବାରୁ ଏକ ଭଙ୍ଗା ଘରେ ରହୁଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ତାଙ୍କୁ ଅନ୍ତ୍ୟୋଦୟ କାର୍ଡ ମିଳିବା କଥା, କିନ୍ତୁ ପିଏଚ୍ଏସ୍ କାର୍ଡରେ 20 କିଲୋଗ୍ରାମ ଚାଉଳ ମିଳୁଛି। ଅର୍ଜୁନଙ୍କ ଦେହ ଏବେ ଭଲ ରହୁନଥିବାରୁ ଘରମଣି ପର ଘରେ ମୂଲ ଖଟି ପରିବାର ଚଳାଉଛନ୍ତି। ଅର୍ଜୁନ ଓ ତାଙ୍କ ପରିବାର ବିଷୟରେ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ନିୟମ ଅନୁଯାୟୀ ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ଅର୍ଜୁନ ତାଣ୍ଡି ଯେନ୍ଟା ଆଗେ ଯେନ୍ଟା ଟିକେ ଚାଲି ବୁଲି ପାରୁଥିଲେ, ଦେଖା ଚାହା କରିପାରୁଥିଲେ, ଯେହେତୁ ଇଛନ୍ ତାଙ୍କର ବର୍ତ୍ତମାନ ଇଛନ୍ ବେଶୀ ଖରାପ ହେଇଯାଇଛେ ଆଜ୍ଞା। ଆର୍ ସେମାନେ ଇହାଦେ ଦେଖି ବି ନାଇଁ ପାରବାର୍। ହୟତ ତାଙ୍କର ପରିବାର ଇଛନ୍ ପାଞ୍ଚଟା ହେଇଗଲେ ନା, ସେମାନେ କେତେ ମୁସ୍କିଲ ନେ ଚଲୁଛନ୍ ସେଇଟା ଭଗବାନ କେ ଜାନେ। ବାକି ନେଇଥିଲା ପରେ ଆର୍ କାହାକେ ମାଗିଯିବେ? ବାକି ସରକାର ବି ଜାନବାର କଥା ଯେ ନାଇଁ, ସେ ଗୋଟେ ଅନ୍ଧ ଲୋକେ ଆର୍ ତାର ଗୋଟେ କିଛି କଲା ଥିଲା, ବାକି ଇଛନ୍ ତାର ପାଖେ କଲା ନାଇଁ ନା, ସେ କେନ୍ତି କରି ଚଲୁଛେ ବୋଲିକି ନିଜେ ସରକାର ଟିକେ ବୁଝବାର କଥା।
ଏଇ ଡିସେମ୍ବରରୁ ଆମର ଫେବୃଆରୀ ମାସ ଭିତରେ ବିଭିନ୍ନ ସ୍କିମ୍ ବିଷୟରେ ଲୋକମାନଙ୍କ ପାଖକୁ ସେ ସ୍କିମ୍ ପହଞ୍ଚିବା ପାଇଁ ଆମ ବିଭିନ୍ନ କଳାକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଗଲା। ସେ ସେଥିରେ ଆବେଦନ କରିନଥିଲେ, ନହେଲେ ତାଙ୍କୁ ସେ ଆବେଦନ ଆପ୍ଲାଏ ଆବେଦନ ତାଙ୍କୁ ଯୋଡ଼ା ହେଇଥାନ୍ତା ଏବଂ ସେ ସୁବିଧା ସେ ପାଇପାରିଥାନ୍ତେ।
ଘର ନାହିଁ ସାର୍।
ସେ ଏବେ ଆପ୍ଲାଏ କଲେ, ଆମର ଆବାସ ଖୋଲିଲେ ତାଙ୍କୁ ସେଥିରେ ଯୋଡ଼ି କରି ତାଙ୍କର ରୁରାଲ୍ ହାଉସିଂରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ।
ଅର୍ଜୁନ ତାଣ୍ଡି ଏକ ଦିବ୍ୟାଙ୍ଗ ଦୃଷ୍ଟିହୀନ ବ୍ୟକ୍ତି, କିନ୍ତୁ ନିଜର ସୁଲଳିତ କଣ୍ଠସ୍ୱର ଏବଂ ଅପୂର୍ବ ଘୁଡ଼କା ବାଦନ ପାଇଁ ନୂଆପଡ଼ା ଜିଲ୍ଲାର ଘରେ ଘରେ ପରିଚିତ। ସେ ଦୂରଦର୍ଶନରେ ଗୀତ ଗାଇଛନ୍ତି, ଆକାଶବାଣୀରେ ଗୀତ ଗାଇଛନ୍ତି। ବାର୍ଦ୍ଧକ୍ୟଜନିତ ପୀଡ଼ା ଯୋଗୁଁ ଆଉ ପାରୁନାହାନ୍ତି। ତାଙ୍କୁ ସରକାରୀ ସହଯୋଗ ମିଳିପାରୁନାହିଁ। ସରକାରୀ ସହଯୋଗ ଅପେକ୍ଷାରେ ତାଙ୍କର ପରିବାର ରହିଛନ୍ତି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।